ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସକାଳୁ ସକାଳୁ ବାହାରି ଯାଇଛୁ ପୁରୀ। ଆଉ ଆମର ସେଠି କ୍ଲାସ୍ ଅଛି। ଆମେ ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉନୁ, ଆମର କ୍ଲାସ୍ ଅଛି, ତ ଆମେ ସେଥିପାଇଁ ଯାଉଛୁ। କୁହ କିଛି।
ଠାକୁରଙ୍କୁ ଦର୍ଶନ କରିବାକୁ ଯାଉନୁ ମାନେ ଆମେ ଠାକୁରଙ୍କୁ ବର୍ତ୍ତମାନ ଦର୍ଶନ କରିପାରିବୁନି, ଯେହେତୁ ଆମର ବର୍ଷିକିଆ ଯାଇନି।
ହଁ, ସବୁ ଜାଣିଛନ୍ତି, ମୁଁ ସମସ୍ତଙ୍କୁ କହିଦେଇଥିଲି। ତ ବର୍ଷେ ଗଲେ ଯାଇକି ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ଏବେ ଆମେ ଏମିତି ଯାଉଛୁ, କ୍ଲାସ୍ ଅଛି ତାଙ୍କର, କ୍ଲାସ୍ କରିବେ। ଆଉ ମନି ରେକି କ୍ଲାସ୍ ଆମର ହେଉଛି ନାଇଁ। ତ ଆପଣମାନେ ଚାଲନ୍ତୁ, ଯେତିକି କ୍ଲାସ୍ ହେବ କ୍ଲାସ୍ର ଟିକେ ଟିକେ ଆପଣମାନଙ୍କୁ ଭିଡ଼ିଓ ମୁଁ ସେୟାର କରିବି। ତ ଏବେ ଚାଲନ୍ତୁ ପୁରୀ ଯିବା। ଆସିକିନା ଏବେ ପହଞ୍ଚିଗଲୁ ଆମ ରୁମ୍ରେ। ତ ଆପଣମାନଙ୍କୁ ରୁମ୍ଟା ମୁଁ ଦେଖେଇବି। ରିଚା ଶୋଇଛି, ଫାଷ୍ଟରୁ ଦେଖେଇ ଦେଉଛି ହେଲା। ଆମେ ଆସିଲା ବେଳକୁ ଦେଖେଇ ପାରିନଥିଲି, ଏବେ ଆସିକି ଡ୍ରେସ୍, ସରି, ଏଇଟା ହେଉଛି ରୁମ୍ର ଏଣ୍ଟ୍ରାନ୍ସ। ଏଠୁ ଏଣ୍ଟ୍ରି କରିବ, ଏଇଠି ଜୋତା ପିନ୍ଧିବ। ଏଇଟା ୱାସରୁମ୍, ହୋଟେଲ ରୁମ୍, ଏଇଟା ରୁମ୍ ମାନେ। ତ ଏଇଟା ୱାସରୁମ୍, ଏଇଟା ହେଉଛି ଜୋତା ପିନ୍ଧିବା ପାଇଁ। ଆଉ ଏଇଟା ହେଉଛି ଆମ ରୁମ୍ ଭିତର, ଦେଖନ୍ତୁ ଏଇଭଳିଆ। ରିଚା ଆସିକି ଏଠି ଶୋଇପଡ଼ିଛି। ଯିବା ଚାଲ। ଆମର ସବୁ ବ୍ୟାଗ୍ ଲଗେଜ୍ ସବୁ ସେଠି ଲଗେଜ୍ ଥୁଆ ହେଇଛି, ଏଠି ଲଗେଜ୍ ଥୁଆ ହେଇଛି। ଆଉ ଏଠି ଏଇଟା ହେଉଛି ରୁମ୍। ଆଉ ତ ଦେଖେଇଦେଲି ଆପଣମାନଙ୍କୁ ସବୁ। ସେଟା ହେଉଛି ବାହାରକୁ ଯିବା ପାଇଁ ଏଠି ପର୍ଦ୍ଦା ପଡ଼ିଛି। ଆଉ ଏଇଟା ହେଉଛି ମୁଁ। ଆଉ ଏବେ ଯିବା, ଆମର କ୍ଲାସ୍ ହେଉଛି ଯେଉଁଠି ସେଇଠିକି। ମୁଁ ଡ୍ରେସ୍ଟା ଖାଲି ଚେଞ୍ଜ କଲି, କାହିଁକିନା ସକାଳୁ ପିନ୍ଧି ଦେଇକି ପଳେଇ ଆସିଥିଲି। ଆଉ ରିଚା ତାର ଖାଇଦେଲେ ଆମେ ଟିକେ ଯିବୁ କ୍ଲାସ୍କୁ। ତ ଚାଲନ୍ତୁ। ତ ଆମର କ୍ଲାସ୍ ଏଠି ହେଉଛି, ତ ଆମେ ଏବେ କ୍ଲାସ୍ ରୁମ୍ ଭିତରକୁ ଏଣ୍ଟ୍ରି କରିବା, ଦେଖିବା। ଧର ଏଇଟା, ଏ ପର୍ସଟା ଆଣିବା ଭୁଲିଗଲି ନା। ହଉ ଧର, ଆସିବୁ ହେଲା।
ଗୁରୁଜୀ ନମସ୍ତେ, ମୋର ନାମ Santanu Kumar Sahu, professional power plant call first class attendant. ମନିରେ ମୁଁ ରେକି ନଭେମ୍ବର 2022ରେ ଜଏନ୍ କରିଛି।
ବସିବା କୋଉଠି?
ନିଜ ଲାଇଫକୁ ମନି ବ୍ଲକେଜ୍ और ଫ୍ୟାମିଲି ପ୍ରୋବ୍ଲେମକୁ ଦୂର କରିବା ପାଇଁ ମନିରେ ଜଏନ୍ କରିଛି।
Very good.
ସେ chair।
ଚନ୍ଦନକୁ ଦିଅନ୍ତୁ। ଆଉ ଥରେ।
ଏ ସେଇଟା ନେଇଆ।
ବସ ବସ, ତମେ ବସ। ଏଇଟା ନେଇଯା, ଉଠେଇ ଗୋଟେ ନେଇ ନା, ପଛକୁ ପଳା, ପଛକୁ ପଳା ରିଚା।
ଏଇଠିକା, ଏଇଠିକା।
ଯା, ଆଉ ଥରେ, ଆଉ ଥରେ।
ଆମର କ୍ଲାସ୍ ହେଉଛି, ତ ଦେଖ।
ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ମୋ ନାଁ ଚନ୍ଦନ କୁମାର ଦାସ। ମୁଁ ରେକି ଲେଭେଲ 4ର ଷ୍ଟୁଡେଣ୍ଟ। ମୁଁ 2021 ମସିହା ଅକ୍ଟୋବର 3 ତାରିଖରେ ରେକିରେ ଜଏନ୍ କରିଥିଲି ଏବଂ ନଭେମ୍ବର ମାସ 23 ତାରିଖରେ ମନି ରେକି ସେସନ୍।
ମହମରବତୀ ଗୁରୁ ହେ ଶ୍ରୀ ଗୁରୁ, ଜୟ ଶ୍ରୀ ଗୁରୁ, ଗୁରୁ ହେ ଶ୍ରୀ ଗୁରୁ, ଜୟ ଶ୍ରୀ ଗୁରୁ। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ତ ମହେଶ, ତୁମେ ତ ଏଇଆ ହେଇଛି ସାର୍, ଆଜି ସେଇଆ ହେଇଛି ସାର୍, ଆଜି ଗୋଟେ କାମ ପାଇଗଲେ ସାର୍, ଆଜି ମୋ ପୁଅ ଫାଷ୍ଟ ହେଇଛି ସାର୍, ଆଜି ଷ୍ଟେଟ୍ ଲେଭେଲ ଖେଳିବାକୁ ଯାଇଛି। ସବୁ କଥା ସାର୍ ମୋତେ ବେଳେ ବେଳେ କୁହନ୍ତି, କେତେଥର ଫୋନ୍ କରୁଛୁ, ରଖ ଫୋନ୍, ସବୁବେଳେ ଖାଲି ଫୋନ୍ କରିବୁ, ସବୁ କଥା କହିବୁ। ମୁଁ ଆଉ ଫୋନ୍ କଲିନି। ତାପରେ ସାର୍ ଦିନେ କହିଲି, ସାର୍ ଆଉ ଫୋନ୍ ଆପଣଙ୍କୁ କରୁନି, ଆଉ ତୋର କାମ ସରିଗଲା, ଆଉ କାହିଁ ଫୋନ୍ କରିବି? ସାର୍ ମୋତେ ଏଇଆ ହିଁ କହିଥିଲେ। କିନ୍ତୁ ବହୁତ ଖୁସି ଅଛି ମୁଁ। ମୁଁ ସବୁବେଳେ ଦେଖୁଥିଲି ମୋ ବଡିଟା କେମିତି ସ୍ଲିମ୍ ରହିବ ନା, ମୁଁ ସେଇଟା ଦେଖୁନି। ମୋ ମନଟା କେମିତି ଖୁସି ରହିବ, ମୁଁ କେମିତି ଖାଇ ପିଇକି ସୁସ୍ଥ ରହିବି, ମୋ ପିଲାଟାକୁ କେମିତି ମଣିଷ କରିବି, ମୋ ଦୋକାନଟା କେମିତି ଚାଲିବ, ଦିଟା କୁକୁର ରଖିଛି ତାକୁ ଭଲରେ ମଣିଷ କରିବି। ଏଇ କୁକୁରମାନଙ୍କୁ କାହିଁକି ମଣିଷ କରୁଛି ଆଉ ସାର୍।
କ'ଣ ମମି, ନହେଲେ ମୁଁ କରିଦେବି ତୋ ଫୋନ୍ ନେଇକି। ଆରେ ରହୁନୁ, ସାର୍ କଣ ବ୍ୟସ୍ତ ଥିବେ, ଆଉ ଦଉନୁ, ମୁଁ ସାର୍ଙ୍କୁ ଜାଣିଛି, କହିଦେବି। ସବୁ କଥାରେ ମୋଠୁ ମୋ ପୁଅ ବୋଧେ ମୋ ବାପାଙ୍କୁ ବେଶୀ ଭଲ ପାଉଛି। ଆଉ କଣ କହିବି? ମତେ ବି ସେ କହୁଛି, ମମି ଟିକେ ମତେ ନେଇକି ଯାଉନୁ, ମତେ ଟିକେ ନେଇକି ଯାଉନୁ। ତତେ କୁଆଡ଼େ ନେବି, ତୋର ପୁରା ପଢା ଚାଲିଛି। ହଉ, ତତେ ନେବି। ଆଉ ମୁଁ ବହୁତ ତାକୁ ବାହାରେଇକି ଆସିଛି, ମୋ ଶାଶୁଙ୍କ ପାଖରେ ଛାଡ଼ିକି ଆମେ ଦୁଇ ଯା ଆସିଛୁ। ମାନେ ସାର୍ କାଲିଠୁ ଆସି
ଆପଣଙ୍କୁ ଟାର୍ଗେଟ ଆଉ ଦାୟିତ୍ୱ ଦିଆହେଲା ଆଉ ସେ ସେସନ୍ ଫ୍ରିରେ ଦେବେ। ତ ଆପଣଙ୍କୁ ଯୋଉ ଆଧ୍ୟାତ୍ମିକତା ହେବା ଦରକାର, ବୁଲାବୁଲି ରଖିପାରିବେ, ସମୃଦ୍ଧି ରଖିପାରିବେ, ମ୍ୟାରେଜ ରଖିପାରିବେ, ଛୁଆଙ୍କ ମ୍ୟାରେଜ ରଖିପାରିବେ, ନିଜ ମ୍ୟାରେଜ ବି ରଖିପାରିବେ, ରିମ୍ୟାରେଜ ରଖିବେ ନାହିଁ।
କ୍ଲାସ୍ ପରେ ଲଞ୍ଚ।
କଣ ପାଇଁ ମାଲିକ କିଏ?
ଇଏ ଖାଇବ ବୋଲି ଛିଡ଼ା ହେଇଛି ଏଇଠି। କ'ଣ ଖାଇବୁ?
କାଇଁ ସେ ଡ୍ରାମା କାଇଁ? ମଙ୍ଗଳବାର, ବୁଧବାର କଣ?
ଆ। ସୁପିବୁ ଆଉ ଏକାଥରେ ଖାଇବୁ ଡାଇରେକ୍ଟ। ତ ଥାଳି ନେଇଯା ଯା।
ତ ମାମା ଆଜି ରେଡି ହେଇଯାଇଛି।
ତୋ ପାଇଁ ଆସିଛି ଏଇଟା, ଖାଇଦେ। ବାବା ଆସିଲେ ମୋର ବାବାର ଖାଇବ। ମୁଁ ବି ଟିକେ ଖାଇବି ଏଥିରୁ। ପତଲା ପତଲା ନୁଡୁଲ୍ସ ହେଇଛି, ଦେଖିଲା ବେଳକୁ ଇଚ୍ଛା ହେଉଛି ଖାଇବାକୁ। ଆଜି ମାଛ, ଚିଙ୍ଗୁଡ଼ି, ଭାତ ସବୁ ଆସିଛି। ସେଠି ତ ହେଇଥିଲା, ସେ ରୁଟି ମଗାଇନି। ଆମେ ରୁଟି ଭଲ ପାଉନା ନା। ତୁ ଏଇଟା ଖାଇସାରେ, ତ ନୁଡୁଲ୍ସ ଖାଇବ ସିଏ। ତ ଆମେ ଏବେ ଯାଉଛୁ ସମୁଦ୍ର କୂଳରେ। ଏଇଠି ତୁଳାବତୀ ବିକ୍ରି ହେଉଥିଲା। ସମୁଦ୍ର କୂଳରେ ଦେଖନ୍ତୁ କେତେ ସୁନ୍ଦର ସବୁ ପଡ଼ିଲାଣି ଏବେ। ଇଆଡ଼କୁ ମୁଁ କେବେ ଆସେନି।
କୋଉଟାର ଛୁଆଙ୍କର ଅନୁଗୁଳରେ ଅଛି। ହଁ, କାଲି ଅନୁଗୁଳରେ ଅଛି।
ମାଛ ଦେଖିଲୁ?
ହଁ।
ଗୁରୁବାର ମାଛ ଦେଖାଉଛନ୍ତି ଆମକୁ।
ହୁଁ। ତ ଆମେ ଏବେ ବାହାରୁଛୁ, ଯାଉଛୁ ଘରକୁ।
ଏବେ ଆମେ ପୁରୀରୁ ବାହାରିକି ଯାଉଛୁ ଘରକୁ, କଟକ।